ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଗିର୍ଲିମାଳି ଇକୋ ରିଟ୍ରିଏଟ୍ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ବେଳେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ବିଡିଓ ଲକ୍ଷ୍ମୀନାରାୟଣ ସାବତ ସମେତ କୋରାପୁଟ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ କୋରାପୁଟିଆ ଢେମ୍ସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଢେମ୍ସା ନାଚରେ ନିଜକୁ ସଂଯତ କରି ନପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଏଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ଲିମାଳି ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ସୁଟିଂ ଭଳି ମନୋରଞ୍ଜନ ସୁବିଧା ମିଳିବ। ଏହି ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା କରାଯାଇଛି। ସୁରକ୍ଷା ବ୍ୟବସ୍ଥା, 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକମାନେ ଯେପରି ପାଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। 28ଟି କଟେଜ ଥିବାବେଳେ 6000ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା କରାଯାଇଛି। ଏଥିରେ ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିବାଲି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଇକୋ ରିଟ୍ରିଟ୍ରେ କାମଳା ଏଣ୍ଟରପ୍ରାଇଜର ଶ୍ରୀ ଶ୍ରୀନିବାସ ରାଓ ଲାଇଟ୍ର ସହଯୋଗ କରିଛନ୍ତି।
ଆଦିବାସୀ ଅଞ୍ଚଳ ପାଇଁ ଆପଣ ମାନେ କି ଭଳିଆ ସୁବିଧା ପାଉଛନ୍ତି ବୋଲି କିଛି କହିବେ କି?
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି ଆମେ ଏଠି ପୁଟସିଲରେ ଆସିଥିଲୁ, ଯେଉଁଟାକି ଓଡ଼ିଶା ସରକାରଙ୍କ ଥ୍ରୋରୁ ଗୋଟେ ଇକୋ ରିଟ୍ରିଟ୍ଟା କରାହେଇଛି। ଏଇଟା ପ୍ରତିବର୍ଷ ହେଉଛି 4 ମାସ ପାଇଁ, ନଭେମ୍ବରରୁ ଷ୍ଟାର୍ଟ ହେଇକି ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। ଏଇଟା ଯେଉଁମାନେ ଏଠି ରହଣି ପାଇଁ କୋରାପୁଟ ବୁଲିବା ପାଇଁ ଆସନ୍ତି, ଜାଗା ଦେଖିବା ପାଇଁ ଆସନ୍ତି, ସେମାନେ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଏଠି OTDC ରେ ଟିକେଟଟା ବୁକ୍ କରିକି ଏଠି ଆସି ରହନ୍ତି ଆଉ ସୁନ୍ଦର ନେଚରଟାକୁ ଉପଭୋଗ କରିକି ଯାଆନ୍ତି। ଯେହେତୁ ଏଇଟା ଆମର 4 ମାସ ପାଇଁ ଯେଉଁଟା ଇକୋ ରିଟ୍ରିଟ୍ ଓଡ଼ିଶା ସରକାରଙ୍କ ଥ୍ରୋରୁ ହେଉଛି, ସେଇଟା ଆମ ଲୋକାଲର ପିଲାମାନେ ବି ଏଙ୍ଗେଜ୍ ହେଇପାରୁଛନ୍ତି। ଆମ ଲୋକାଲର ଯେଉଁ ଫୋକ୍ ଡ୍ୟାନ୍ସଟା ରହୁଛି, ସେଇଟା ବି କେମିତି ବାହାରେ ପ୍ରଚାର ପ୍ରସାର ହେବ ଏବଂ ଆମର ଏଠି ଖାଦ୍ୟପେୟ ରହଣି କେମିତି ରହୁଛନ୍ତି ଆମର ଓଡ଼ିଶାର ଏ ପାହାଡ଼ ହେବ ବାହାରେ ଏବଂ ଆମେ ବି ଜାଣିପାରିବା ସେମାନେ ଆସି ରହିଲେ ସେମାନଙ୍କର ସେ ଏରିଆରେ କେମିତି ରହଣି ଚଳଣି ଆଉ ଆମର ଏଇଠି ବି ରହଣି ଚଳଣିଟା କେମିତି, ସେଇଟା ବାହାର ରାଜ୍ୟକୁ ଯାଇପାରିବ। Thank you.
ଆମେ ଜାଗା ଦେବୁ।
ସାର୍, ଏଇ ଆଦିବାସୀ ଅଞ୍ଚଳରେ ଯୋଉ ଇକୋ ରିଟ୍ରିଟ୍ ହେଇଛି, ଆପଣ ଯାହା କହୁଛନ୍ତି ବହୁତ ମାନେ ମାନଙ୍କର ବହୁତ ମାନେ ଉପଯୋଗୀ ହେଇଛି ତାଙ୍କ ପାଇଁ ଯେଉଁମାନେ
ପଞ୍ଚାୟତର ବେନିଫିଟ ହେବ ନାହିଁ, ଗାଁର ବେନିଫିଟ ହେବ ନାହିଁ, ବ୍ଲକର ବେନିଫିଟ ହେବ ନାହିଁ, ଡିଷ୍ଟ୍ରିକ୍ଟର ଯଦି
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ଜାଗାରେ ଗୋଟେ ଇକୋ ରିଟ୍ରିଟ୍ କରିବା ପାଇଁ ପୁଟସିଲରେ ଆଜିକି 3 ବର୍ଷ ଚାଲିଛି।
ଡେଭଲପ ହେବାର ଅଛି। କିଛି ବେନିଫିଟ ଲୋକ ବି ଖୁସି,
ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯଦି ଆପଣ ଖାଲି
ମୁଁ ସେତେବେଳକୁ ଆପଣଙ୍କୁ ସୂଚନା
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।